ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ସୋନ, ବୁଢ଼ାବଳଙ୍ଗ ଓ ଗଙ୍ଗାହର ନଦୀର ସଙ୍ଗମସ୍ଥଳ ତ୍ରିବେଣୀ ଘାଟରେ ଶତାଧିକ ବର୍ଷର ବାରୁଣୀ ମେଳା ଉଦ୍ଘାଟିତ ହୋଇଛି। ପ୍ରତିବର୍ଷ ଚୈତ୍ର ମାସ ଦ୍ୱାଦଶୀ ତିଥିରେ ମହାବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଥାଏ। 2 ଦିନ ଧରି ଚାଲିବାକୁ ଥିବା ମେଳାର ପ୍ରଥମ ଦିନରେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ପବିତ୍ର ସଙ୍ଗମରେ ସ୍ନାନ ତର୍ପଣ ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ମାତ୍ର ଏଠାରେ ସେଭଳି ପରମ୍ପରା ଦେଖାଯାଉନଥିଲେ ବି ସାମାନ୍ୟ ସଂଖ୍ୟାରେ ଲୋକ ସଙ୍ଗମରେ ବୁଡ଼ ପକାଇଥାନ୍ତି। ଏହି ଅବସରରେ ସେଠାରେ ଦୋକାନ ଇତ୍ୟାଦି ବସିବା ଲାଗି 2 ଦିନ ପୂର୍ବରୁ ତମ୍ବୁ ଏବଂ ପଲିଥିନ୍ ବନ୍ଧାଯାଇଥିଲା। ହେଲେ ଶନିବାର ଅପରାହ୍ନରୁ ଭୀଷଣ ବର୍ଷା ଯୋଗୁଁ ମେଳା ପଡ଼ିଆରେ ଆଣ୍ଠୁଏ ହେବ ପାଣି ଜମିଯାଇଥିଲା। ଫଳରେ ଦୋକାନଗୁଡ଼ିକର ସାମଗ୍ରୀ ଓଦା ହେବା ସହ ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନେକେ ଦୋକାନ ଖୋଲି ପାରିନଥିଲେ। ଖାଲରୁ ପାଣି ବାହାର କରାଯାଇଥିଲେ ବି କାଦୁଅ ଯୋଗୁଁ ଦୋକାନ ବସିବା ସମ୍ଭବ ହୋଇନଥିଲା। ତଥାପି ସାରା ଦିନ ପାଗ ମେଘୁଆ ରହିଥିଲେ ବି ରବିବାର ବଳି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମେଳାରେ ଜନସମାଗମ ଲାଗି ରହିଥିଲା। ଦିନ ତମାମ 25,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା କୁହାଯାଉଛି। ମେଳାକୁ ଶୃଙ୍ଖଳିତ କରିବାକୁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଥିଲା। ମେଳାରେ ବିଭିନ୍ନ ଘରକରଣା ଓ ପ୍ରସାଧନ ସାମଗ୍ରୀ ସାଙ୍ଗକୁ ଚଟପଟି ଖାଦ୍ୟ, ପନିପରିବା, ହାତ ତିଆରି ସାମଗ୍ରୀର ପସରା ଲାଗିଛି। ପିଲାଙ୍କ ପାଇଁ ବିଭିନ୍ନ ଖାଦ୍ୟ ଓ ଚକ୍ରି ଆକର୍ଷଣର କେନ୍ଦ୍ର ପାଲଟିଥିବା ବେଳେ ଚଣା ଉଖୁଡ଼ା ବିକ୍ରି ପାଇଁ ଅନେକ ଦୋକାନ ବସିଛି। ବହୁ ଦୂରଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ବାରୁଣୀ ତୀର୍ଥରେ ବୁଡ଼ ପକାଇବା ସହିତ ନିକଟ ରାମଶଙ୍କରଙ୍କ ମନ୍ଦିରରେ ନିଜର ତଥା ପରିବାରର ଶୁଭ ମନାସିଥାନ୍ତି ଏବଂ ପୂର୍ବଜଙ୍କ ଆତ୍ମାର ଶାନ୍ତି ପାଇଁ ସଙ୍ଗମ ସ୍ଥଳରେ ପିଣ୍ଡଦାନ କ୍ରିୟା ସମାପନ କରିଥାନ୍ତି।
ତମେ ଯାଅ, କିଛି ଅସୁବିଧା ହେଲେ ମୋତେ କହିବ, ବୁଝିପାରିଲ?
ଆସନ୍ତୁ ଆଜ୍ଞା, ଖୋଲା ହେଇଯାଇଛି ଆପଣଙ୍କ ମେଳାରେ ସାହୁ ବାବୁଙ୍କ ହରେକ ମାଲ ଦୋକାନ।
ଭଲ ଉଠା, ଭଲ ଉଠା। କୋଉ ସଂସ୍କାର କେମିତି?
ମାର ଗୋଟେ ବଜାଅ।